ରବିବାର ଅପରାହ୍ନ ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ସାରଙ୍ଗଧର ସେତୁ କମଗରା ନିକଟରେ ଥିବା ଏହି ବ୍ରିଜ୍ ଉପରେ ମୁହାଁମୁହିଁ ହେଲେ ବାଇକ୍ ଓ ସ୍କୁଟର। ଘଟଣାସ୍ଥଳରେ ଚାଲିଗଲା ବାଇକ୍ରେ ଥିବା ଦୁଇ ଜଣଙ୍କ ଜୀବନ। ଶନିବାର ବିଳମ୍ବିତ ରାତି ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର କୁଲେଇ ଛକ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ବାଇକ୍ରେ ଥିବା ତିନି ଜଣ। ପାଖାପାଖି 24 ଘଣ୍ଟା ଭିତରେ ଢେଙ୍କାନାଳ ଜିଲ୍ଲାରେ ଦୁଇ ଦୁଇଟି ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। କେବଳ ଢେଙ୍କାନାଳ ନୁହେଁ, ସାରା ରାଜ୍ୟରେ ରୋଡ୍ ଆକ୍ସିଡେଣ୍ଟରେ ଏଭଳି ଜୀବନ ଯାଉଛି। ଏକ ତଥ୍ୟ ଅନୁସାରେ ଓଡ଼ିଶାରେ ଦିନକୁ 15 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି। ଆଉ ଏଭଳି ଦୁର୍ଘଟଣାରେ ସାରା ଦେଶରେ ଓଡ଼ିଶା 13 ନମ୍ବରରେ ରହିଛି, ଯାହା ବେଶ୍ ଚିନ୍ତାଜନକ। ବିଧାନସଭାରେ ସରକାର ରଖିଥିବା ତଥ୍ୟ ଅନୁସାରେ ଗତ 3 ବର୍ଷରେ ରାସ୍ତା ଦୁର୍ଘଟଣାରେ ରାଜ୍ୟରେ ଗଲାଣି 16,287 ମୁଣ୍ଡ। ପ୍ରତିବର୍ଷ ଏହା ବଢ଼ିବାରେ ଲାଗିଛି। ସେପଟେ ରାଜ୍ୟରେ ଯେଭଳି ଦୁର୍ଘଟଣା ହ୍ରାସ ପାଇବ ତାହାକୁ ନେଇ ସରକାର ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପାଳନ କରୁଛି ଶୂନ୍ୟ ମୃତାହତ ପକ୍ଷ। ଏହି ସମୟରେ ଯେଭଳି ଦୁର୍ଘଟଣା କାହାର ଜୀବନ ନ ଯିବ, ସେଥିପାଇଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଥିସହ ଦୁର୍ଘଟଣା ରୋକିବା ଲାଗି ସରକାର ରାଜ୍ୟରେ ଚିହ୍ନଟ ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ଇଞ୍ଜିନିୟରିଂ ସଲ୍ୟୁସନ୍ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ପିଡବ୍ଲ୍ୟୁଡି, ଏନ୍ଏଚ୍ଆଇ, ଆରଡି ଭଳି ସଂସ୍ଥାର ସହଯୋଗରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ସେପରି ରାସ୍ତାରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ହାଇପର ଲୋକେସନ ସଲ୍ୟୁସନ୍ ପାଇଁ ଚେଷ୍ଟା ଚଳାଇଛନ୍ତି।
ଦେଖନ୍ତୁ, ଏବେ ଆମେ ରିଏଲ୍ ଟାଇମ୍ରେ ଯେ ହଟସ୍ପଟ୍ ଯେଗୁଡ଼ିକ ଅଛି ଯେ କହୁଛୁ, ସେଇଟା ଆମେ ବ୍ଲାକ୍ ସ୍ପଟ୍ ଯେ ହେଇଛି ତାକୁ ମଧ୍ୟ ଆମେ ଦେଖୁଛୁ। ଯେମିତି ଏଜୁକେସନ୍ ଗୋଟେ କମ୍ପୋନେଣ୍ଟ, ସେଭଳିଆ ଇଞ୍ଜିନିୟରିଂ ଗୋଟେ କମ୍ପୋନେଣ୍ଟ। ରାସ୍ତା ଓନିଂ ଏଜେନ୍ସି ଯେ ଅଛନ୍ତି, ୱେଦର NHAI ହଉ, PW ହଉ, RD ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେଭଳିଆ ଜାଗାରେ ସେମାନେ ଇଞ୍ଜିନିୟରିଂ ସଲ୍ୟୁସନଟା ଠିକ୍ କରିବେ, ଯେ ଦ୍ୱାରା ଲୋକମାନଙ୍କର ସେଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା କମ୍ ହେଇଯିବ।
କି ଆୱେରନେସ୍ ନିହାତି ଇମ୍ପୋର୍ଟାଣ୍ଟ, ତାହା ସାଙ୍ଗେ ସାଙ୍ଗେ engineering enforcement and emergency care ବି ବହୁତ ଇମ୍ପୋର୍ଟାଣ୍ଟ। और ଲୋକମାନଙ୍କୁ ମାନେ ବାରମ୍ବାର ଯାହା ମାନେ ଗାଡ଼ି ଯେ ଚାଲୁଛି, ଗାଡ଼ିର ସର୍ଭିସିଂ ଦରକାର, ସେମିତି ସମସ୍ତର ଥଟ୍ ପ୍ରୋସେସର ବି ନିରନ୍ତର ସର୍ଭିସିଂ ଦରକାର କି ଆପଣମାନେ ରୋଡ ନିୟମ ପାଳନ କରନ୍ତୁ, ଆକ୍ସିଡେଣ୍ଟ ସଂଖ୍ୟା କମାନ୍ତୁ।
मुझे माफ करिए, ये ज्यादातर एक्सीडेंट्स होते हैं, इसके कारण DPR में गलतियां होती है।
ଗତ ସପ୍ତାହରେ ଭୁବନେଶ୍ୱର ରୋଡ୍ କଂଗ୍ରେସର ବାର୍ଷିକ ଅଧିବେଶନ ବେଳେ ଭୁଲ DPR ପାଇଁ ଅଧିକ ଦୁର୍ଘଟଣା ଘଟୁଥିବା କହିଥିଲେ। ଏଥିସହ ତ୍ରୁଟିପୂର୍ଣ୍ଣ ଡିଜାଇନ୍ ସଜାଡ଼ିବା ଲାଗି ଆହ୍ୱାନ ଦେଇଥିଲେ। ବିଶେଷଜ୍ଞମାନେ ମଧ୍ୟ ରାସ୍ତା ଦୁର୍ଘଟଣା ରୋକିବା ପାଇଁ ଖାଲି ଗବେଷଣା ନୁହେଁ, ବରଂ ତଳସ୍ତରରେ ସଚେତନତାର ଆବଶ୍ୟକ ଥିବା କହିଛନ୍ତି। ସେମାନଙ୍କ ମତରେ କେବଳ ଜନସାଧାରଣଙ୍କୁ ଭୟଭୀତ କରାଇବା ପାଇଁ ଚାଲାଣ ନ କଟାଯାଇ ବରଂ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ବିଶେଷ ଭାବରେ ଅନଭିଜ୍ଞ ଡ୍ରାଇଭରଙ୍କ ପାଇଁ ଦୁର୍ଘଟଣା ବେଶୀ ହେଉଥିବାରୁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ସବୁ ଜିଲ୍ଲାରେ PPP ମୋଡ୍ରେ ଡ୍ରାଇଭିଂ ସେଣ୍ଟର ଖୋଲିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି।
ଡ୍ରାଇଭିଂ ଟ୍ରେନିଂ ସ୍କୁଲ ତିନି ଚାରିଟିରେ ହେବନି, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ PPT ମୋଡ଼ରେ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଗାଡ଼ି କିଣୁଛନ୍ତି ତାକୁ ଡିଲରମାନଙ୍କୁ କହିବାକୁ ପଡ଼ିବ ଯେ ଆପଣମାନେ ହ୍ୟାଣ୍ଡବୁକ୍ ଦିଅନ୍ତୁ, ତାଙ୍କୁ ସଚେତନ କରନ୍ତୁ। ଏବଂ ଡିଲରମାନେ ଯେତେବେଳେ ରେଜିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସଡ଼କ ସୁରକ୍ଷା ପାଇଁକି ବି ସେମାନେ କିଛି କାର୍ଯ୍ୟକ୍ରମ କରିବା କଥା, ସଡ଼କ ସୁରକ୍ଷା ପାଇଁକି ତାଙ୍କର ଷ୍ଟଡି କରିବା ଦରକାର, ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରିବା କଥା।
କାମାକ୍ଷାନଗରରୁ ବିଦ୍ୟାଧର ବରାଳ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।